ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ କିଛି ଚମତ୍କାରୀ ଲୀଳା ବିଷୟରେ ଜାଣିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆମର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ଆପଣମାନେ ତ ଜାଣିଛନ୍ତି କି ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ବିଜେ କରି 108 ସୁବାସିତ ଜଳରେ ସ୍ନାନ କରିଥାନ୍ତି। ସେହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରୁହନ୍ତି। ଠାକୁର କାହାକୁ ଦର୍ଶନ ଦିଅନ୍ତି ନାହିଁ, କାରଣ ତାଙ୍କୁ ଜ୍ୱର ହୋଇଯାଇଥାଏ। ସେହି ଅଣସର ଘରେ ତାଙ୍କର ଉପଚାର ଓ ନୀତିକାନ୍ତି ସବୁ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଠାକୁରଙ୍କୁ ଜ୍ୱର କାହିଁକି ହୋଇଥାଏ? ଏହା ପଛରେ ଠାକୁରଙ୍କର ଏକ ସୁନ୍ଦର ଲୀଳା ରହିଛି। ମାଧବ ଦାସ ନାମରେ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ଦିନେ ତାଙ୍କ ଦେହ ବହୁତ ଖରାପ ହେଲା। ତାଙ୍କୁ ଭୀଷଣ ଜ୍ୱର ହେଲା। ଯେହେତୁ ସେ ଏକା ରହୁଥିଲେ, ଦେହ ଖରାପରେ ସେ ଭାରି ହଇରାଣ ହେଲେ। ତାହା ସତ୍ତ୍ୱେ ବି ଠାକୁରଙ୍କର ସେବା କେବେ ବି ସେ ଛାଡ଼ି ନଥିଲେ ଏବଂ ଠାକୁରଙ୍କୁ ସର୍ବଦା ସ୍ମରଣ କରୁଥିଲେ। ସେହି ଆଖପାଖର ଅନେକ ଲୋକ ତାଙ୍କୁ ସାହାଯ୍ୟ ପାଇଁ କହୁଥିଲେ ମଧ୍ୟ ସେ କିନ୍ତୁ ସମସ୍ତଙ୍କୁ ମନା କରି କହୁଥିଲେ, ମୋ ପାଖେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ହିଁ ମୋ କଥା ବୁଝିବେ। ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ମାଧବ ଦାସଙ୍କର ଦେହ ଦିନକୁ ଦିନ ବେଶୀ ଖରାପ ହେବାରେ ଲାଗିଲା। ଏମିତି ଅବସ୍ଥା ହେଲା ଯେ ସେ ଉଠି ପାରିଲେ ନାହିଁ। ମଳମୂତ୍ର ସବୁ ଲୁଗାରେ କଲେ। ତଥାପି ସେ ପ୍ରଭୁଙ୍କୁ ଡାକିବା ଛାଡ଼ିଲେ ନାହିଁ। ଭଗବାନ ତାଙ୍କ ଭକ୍ତର ଆଉ କଷ୍ଟ ଦେଖିପାରିଲେ ନାହିଁ। ସେ ନିଜେ ହିଁ ଆସିଲେ ତାଙ୍କର ସେବା କରିବା ପାଇଁ। ଭଗବାନ ନିଜେ ଆସି ମାଧବ ଦାସଙ୍କର ସେବା କଲେ ଏବଂ ତାଙ୍କର ଲୁଗାପଟା ସବୁ କାମ ସେ ନିଜେ ହିଁ କଲେ। କିଛି ଦିନ ପରେ ମାଧବ ଦାସଙ୍କର ହୋସ୍ ଆସିଲା। ସେ ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହିଁ ତାଙ୍କର ସେବା କରୁଛନ୍ତି। ସେ ପୁରା ଭୟଭୀତ ହୋଇଗଲେ। କହିଲେ, ହେ ପ୍ରଭୁ, ଆପଣ କାହିଁକି ଆସି ମୋର ସେବା କଲେ? ଆପଣ ତ ଚାହିଁଥିଲେ ମୋର ଜ୍ୱର ଭଲ କରିଦେଇ ପାରିଥାନ୍ତେ। ଆପଣ ଏମିତି କଷ୍ଟ କ'ଣ ପାଇଁକି କଲେ? ପ୍ରଭୁ ଜଗନ୍ନାଥ କହିଲେ କି ମୁଁ ଚାହିଁଥିଲେ ତୁମର ଜ୍ୱର ଭଲ କରିଦେଇ ପାରିଥାନ୍ତି, କିନ୍ତୁ ତୁମକୁ ଏହିସବୁ ଆଉ ଗୋଟେ ଜନ୍ମରେ ଭୋଗ କରିବାକୁ ପଡ଼ିଥାନ୍ତା। କିନ୍ତୁ ମୁଁ ଚାହୁଁନଥିଲି ମୋର ଭକ୍ତ ଅନ୍ୟ ଗୋଟେ ଜନ୍ମ ନେଇ ତାର ଏହିପରି ପୀଡ଼ା ସେ ପାଉ ବୋଲିକି। ସେଥିପାଇଁ ମୁଁ ଆସିଗଲି ତୁମର ସେବା କରିବା ପାଇଁ। ଏହାପରେ ଶ୍ରୀ ଜଗନ୍ନାଥ କହିଲେ କି ଭାଗ୍ୟରେ ଯାହା ଥିବ ତାହା ଭୋଗିବାକୁ ହିଁ ପଡ଼ିବ, ତାକୁ କେହି ବି ଅଟକାଇ ପାରିବେ ନାହିଁ। ତୁମ ଭାଗ୍ୟରେ ଆହୁରି 15 ଦିନର ଜ୍ୱର ରହିଅଛି, ଯାହାକୁ କି ତୁମକୁ ଭୋଗିବାକୁ ପଡ଼ିବ। କିନ୍ତୁ ମୁଁ ଚାହୁଁନି ମୋର ଭକ୍ତ ଆଉ ଅଧିକ କଷ୍ଟ ପାଉ ବୋଲି। ତେଣୁକରି ତୁମର ସେହି 15 ଦିନର ଜ୍ୱରକୁ ମୁଁ ମୋ ଭାଗ୍ୟକୁ ନେଇ ଆସୁଛି। ସେହିଦିନଠାରୁ ମାଧବ ଦାସଙ୍କର 15 ଦିନର ଜ୍ୱର ଠାକୁରଙ୍କୁ ଲାଗିଗଲା। ଆଉ ଠାକୁରଙ୍କୁ ସେହି ଦିନଠାରୁ 15 ଦିନ ପାଇଁ ପ୍ରତିବର୍ଷ ଜ୍ୱର ହୋଇଥାଏ, ଯାହାକି ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ରହିଥାଏ। ଏହି 15 ଦିନ ଠାକୁର ଅଣସର ଘରେ ରହନ୍ତି ଏବଂ 15 ଦିନ ପରେ ରଥରେ ବସି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।